ବିଜ୍ଞାନ, ଧାତୁ ଓ ଅଧାତୁର ରାସାୟନିକ ଧର୍ମ। ବର୍ତ୍ତମାନ ପଢ଼ିବା ଆମେ ସୋଡ଼ିୟମ ଜଳ ସହିତ ପ୍ରତିକ୍ରିୟା। ଓ ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସୁପ୍ରଭାତ। ଗତ ଦିନରେ ଆମେ ଯାହା ଯାହା ପଢ଼ିଥିଲେ, ତାର ଗୋଟିଏ ଦୁଇଟା ପ୍ରଶ୍ନ ପଚାରିଦେବି, ମୋତେ କହିବ। ଅଙ୍ଗାରକ ସହିତ, ଅଙ୍ଗାରକ ସହ ଅମ୍ଳଜାନ ମିଶିଲେ କ'ଣ ସୃଷ୍ଟି ହୁଏ? କ'ଣ ସୃଷ୍ଟି ହୁଏ କହିଲ? ଅଙ୍ଗାରକାମ୍ଳ, ଅଙ୍ଗାରକାମ୍ଳ ନାଇଁ ତ? ଇଏ ଉତ୍ତର ହେଲା ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳକୁ ଜଳ ସହିତ ମିଶାଇଲେ କ'ଣ ହବ? ଅଙ୍ଗାରକାମ୍ଳକୁ ଜଳ ସହିତ ମିଶାଇଲେ କ'ଣ ହବ? ଅଙ୍ଗାରକାମ୍ଳକୁ ଜଳ ସହିତ ମିଶାଇଲେ କ'ଣ ହବ? କାର୍ବନିକ ଅମ୍ଳ। କ'ଣ? କାର୍ବନିକ ଅମ୍ଳ। ମନେ ରହିଲା? କାର୍ବନିକ ଅମ୍ଳ ସୃଷ୍ଟି ହେଲା। ତ ଏ କାର୍ବନିକ ଅମ୍ଳ ତମେ ଦେଖିଛ ନା ଦେଖିନ? ସୋଡ଼ା ପିଇଛ? ସୋଡ଼ାର ଠିପି ଖୋଲିଦେଲା ପରେ ବା ଲିମକା ହଉ, କୋଲ୍ଡ ଡ୍ରିଙ୍କସ୍ ହଉ, ଯେତେ ସବୁ କୋଲ୍ଡ ଡ୍ରିଙ୍କସ୍ ଆମେ ପିଉଛୁ, ତାକୁ ସବୁ ଠିପି ଖୋଲା ଭୁସ୍ ଭୁସ୍ ହେଇକି ବାହାର କରୁଛୁ, ବାହାରୁଛୁ ନା ନାଇଁ? ତ ସେଇଟା ହେଉଛି ସେଇ ଅମ୍ଳ ଦ୍ୱାରା ପ୍ରସ୍ତୁତ କାର୍ବନିକ ସୋଡ଼ା, ଯେଉଁଟା ଆମେ ହଜମ କ୍ରିୟା ପାଇଁ ବ୍ୟବହାର କରିଥାଉ। ବେଳେବେଳେ ଅଧିକ ପିଇଲେ ମଧ୍ୟ କ୍ଷତିକାରକ ଅଟେ। ତ ଇଏ ଥିଲା ଅଙ୍ଗାରକାମ୍ଳ ସହିତ ପ୍ରତିକ୍ରିୟା। ସେମିତି ଆଉ କେତେ ଗୁଡ଼ିଏ ପଦାର୍ଥ ସହିତ ମଧ୍ୟ ଇଏ ଅମ୍ଳଜାନ ପ୍ରତିକ୍ରିୟା କରେ, ଯେମିତି ଫସ୍ଫରସ୍। ଫସ୍ଫରସ୍, ଫସ୍ଫରସ୍। ଇଏ ଫସ୍ଫରସ୍ ଏକ ମହମ ଭଳି ପଦାର୍ଥ। ଏହାକୁ ଯଦି ଆମେ ଛୁରୀରେ କଟାଯାଏ, କାଟିକି ଯଦି ବାୟୁ ସଂସ୍ପର୍ଶରେ ଆଣିବା, ତ ଇଏ ଜଳିଯିବ, କାରଣ ଇଏ ବାୟୁ ସହ ପ୍ରତିକ୍ରିୟା କରେ। ତେଣୁ ଆକୁ ପାଣିରେ ବୁଡ଼େଇକି ରଖାଯାଇଥାଏ ଯେତେବେଳେ ବାହାରେ ଆକୁ ଡିଷ୍ଟିଲ୍ ୱାଟରରେ। ତ ଏ ଫସ୍ଫରସ୍ ବାୟୁ ସହିତ ସଂସ୍ପର୍ଶ ଆସିଲେ ଜଳିଯାଏ। ତ କ'ଣ ସୃଷ୍ଟି ହୁଏ? Phosphorus P plus O2, P plus O2, phosphorus ଅମ୍ଳଜାନ ସହିତ ମିଶିକିରି ଫସ୍ଫରସ୍ ପେଣ୍ଟଅକ୍ସାଇଡ୍ ସୃଷ୍ଟି ହୁଏ। କ'ଣ ସୃଷ୍ଟି ହୁଏ? ଫସ୍ଫରସ୍ ପେଣ୍ଟଅକ୍ସାଇଡ୍। ଫସ୍ଫରସ୍ ଅମ୍ଳଜାନ ସବୁ ମିଶି କ'ଣ ଅଛି? ଫସ୍ଫରସ୍ ପେଣ୍ଟଅକ୍ସାଇଡ୍ ହେଲା। ତ ଫସ୍ଫରସ୍ ଗୋଟେ ଅଧାତୁ, ଇଏ ମଧ୍ୟ ଅମ୍ଳଜାନ ସହିତ ମିଶି ଫସ୍ଫରସ୍ ପେଣ୍ଟଅକ୍ସାଇଡ୍ ସୃଷ୍ଟି ହୁଏ। ତ ଫସ୍ଫରସ୍ ପେଣ୍ଟଅକ୍ସାଇଡ୍ ଯଦି ଜଳ ସହିତ ମିଶିବ, ଫସ୍ଫରସ୍ ପେଣ୍ଟଅକ୍ସାଇଡ୍ ପ୍ଲସ୍ ଜଳ ସହିତ ମିଶିଲା, କ'ଣ ହେଲା? ଫସ୍ଫରିକ୍ ଅମ୍ଳ ସୃଷ୍ଟି ହେବ। ଅମ୍ଳ ସୃଷ୍ଟି ହେବ। ଯଦି ଫସ୍ଫରସ୍ ପେଣ୍ଟଅକ୍ସାଇଡ୍ ଜଳ ସହିତ ମିଶେ, ତାହେଲେ ଫସ୍ଫରିକ୍ ଅମ୍ଳ ସୃଷ୍ଟି ହେବ। ଆମେ କେତେକ ଧାତୁ ଆଉ କେତେକ ଅଧାତୁର ପ୍ରତିକ୍ରିୟା, ରାସାୟନିକ ପ୍ରତିକ୍ରିୟା ଆମେ ଦେଖିଲେ, ଯେମିତି ଆୟୋଡିନ୍ ଅମ୍ଳଜାନ ସହିତ ପ୍ରତିକ୍ରିୟା କରେ ନାହିଁ। ହଁ, ଆୟୋଡିନ୍ ଆଉ ଇଏ ଆୟୋଡ଼ିନ୍ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରେ ନାହିଁ। ସେମିତି ଆମେ ବର୍ତ୍ତମାନ ଆଉ ଗୋଟେ ପ୍ରତିକ୍ରିୟା ଦେଖିବା, ଜଳ ସହ ପ୍ରତିକ୍ରିୟା। ଧାତୁ ଜଳ ସହ ପ୍ରତିକ୍ରିୟା କରେ ନା ନାହିଁ, ତାକୁ ଆମେ ବର୍ତ୍ତମାନ ପରୀକ୍ଷା ଦ୍ୱାରା ଦେଖିବା। ଜଳ ସହ ପ୍ରତିକ୍ରିୟା। ବର୍ତ୍ତମାନ ଆମେ ବିଜ୍ଞାନାଗାରରେ କିଛି ଧାତୁ ସହିତ ଜଳର ପ୍ରତିକ୍ରିୟା ଆମେ ଦେଖିବା। ମୁଁ ତୁମକୁ କହିଥିଲି ଆୟୋଡ଼ିନ୍ ଅକ୍ସିଜେନ୍ ସହିତ କୌଣସି ପ୍ରତିକ୍ରିୟା କରେ ନାହିଁ। ବର୍ତ୍ତମାନ ଗୋଟିଏ ଧାତୁ ଦେଖିବା। ଏଠି କ'ଣ ଲେଖା ଦେଖିଲ? ସୋଡ଼ିୟମ। ସୋଡ଼ିୟମ ଏକ ଧାତୁ। ଏହାକୁ ଗୋଟିଏ ଡବାରେ କିରୋସିନରେ ବୁଡ଼େଇକି ରଖାହେଇଛି, କାରଣ ଏ ଧାତୁ ଅଧିକ ପ୍ରତିକ୍ରିୟାଶୀଳ। ଯଦି ପାଣିରେ ମିଶେ ତ ଏ ତାର ପ୍ରତିକ୍ରିୟା ଦେଖାଏ। ତେଣୁ କିରୋସିନରେ ବୁଡ଼େଇକି ରଖାହେଇଛି। ମୁଁ ଏଥିରୁ ଖଣ୍ଡେ କାଢ଼ୁଛି ପରୀକ୍ଷା ଦ୍ୱାରା। ଆପଣ ତ କାଢ଼ିଲା ବେଳେ ଧ୍ୟାନ ଦେବେ ଯେମିତି ଏହା ଦେହରେ ନ ପଡ଼େ। କାଢ଼ିଲା ବେଳେ ମୁଁ କ'ଣ କରେ, ଗୋଟିଏ ଚାମଚ ନେଲି। ଦେଖ, ଇଏ ହେଲା ସୋଡ଼ିୟମ ଧାତୁ। ସୋଡ଼ିୟମ ଧାତୁକୁ ମନେ ରଖିଥାଅ। ତାପରେ ପୁରା ଦେବେ। ଏ ସୋଡ଼ିୟମ ଧାତୁକୁ ମୁଁ ଏଥିରୁ ଚାମଚରେ ଖଣ୍ଡେ କାଟୁଛି। ଦେଖିବା, ମୁଁ ଛୋଟ ଦାନାଟି କାଟିବାକୁ ପଡ଼ିବ, ବହୁତ ବଡ଼ ନେଲେ ହେବ ନାହିଁ। ଦେଖିବା, ତାପରେ ଏଇ ସୋଡ଼ିୟମ ଧାତୁକୁ ମୁଁ କ'ଣ କରିବି, ଏ ଯେଉଁ କିରୋସିନ ଲାଗିଥିଲା, ଏ କିରୋସିନକୁ ମୁଁ ଗୋଟେ ଫିଲ୍ଟର ପେପର ଦ୍ୱାରା ପୋଛିଦେଲି। ଦେଖିବା, ଆମେ ଛୋଟ ମୁଗ ଦାନା ଭଳିଆ ଛୋଟିଆ ଦାନାଟିଏ ନେବା, ତାକୁ ଭଲ ଭାବରେ କିରୋସିନରେ ଆମେ କିରୋସିନକୁ ପୋଛିଦେବା। ଧ୍ୟାନ ଦେବ ଯେପରି ହାତରେ ନ ଲାଗିବ କିମ୍ବା ଜଳୀୟ ବାଷ୍ପରେ ଲାଗିବ ନାହିଁ। କିରୋସିନ ଯାକ ପଳେଇଲା। ବର୍ତ୍ତମାନ ଆମେ ତାକୁ ଦେଖିବା। ଏଠି ଦେଖ, ବର୍ତ୍ତମାନ କାଚକୁ ସମସ୍ତେ ଧ୍ୟାନ ଦିଅ। କାଚ ପାତ୍ରରେ ମୁଁ କିଛି ପାଣି ନେଇଛି। ଏ ପାଣିରେ ବସ, ଏ ପାଣିରେ ମୁଁ କହିବି ଆମର ସୋଡ଼ିୟମ ଧାତୁ ପକେଇବି। ଦେଖ, ସୋଡ଼ିୟମ ଧାତୁ ପକେଇଲି, କ'ଣ ହେଉଛି ଦେଖ, ଲକ୍ଷ୍ୟ କର। ଦେଖ କେମିତି ଗିରି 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 ବୁଲୁଛି। ଏ ଗିରି ଗିରି ବୁଲୁଛି, ଦେଖିଥିବ। ଏ ଘିରି ଘିରି ବୁଲିବାର କାରଣ, ଏ କାହିଁକି ଘିରି ଘିରି ବୁଲେ ନା, ସୋଡ଼ିୟମ ଧାତୁ ଜଳ ସହିତ ଦ୍ରୁତ ପ୍ରତିକ୍ରିୟା କରେ, ଫଳରେ ସେ ଘିରି ଘିରି ବୁଲେ। ଏବଂ ଦେଖିଲେ ଜଳି ଯାଉଛି, ଆମ ଜଳୁଛି ନିଆଁ, ଦେଖିଥିବ ନିଶ୍ଚିତ। ୟା ସହିତ ବୁଲିଲେ ଜଳିବ। ଏବଂ ଯଦି ମୁଁ ଏ କାଚ ପାତ୍ରକୁ ଧରିବି ତାହେଲେ ଏକ ଉତ୍ତପ୍ତ ଲାଗିବ। କାଚ ପାତ୍ରକୁ ଧରିବି ଉତ୍ତପ୍ତ ଲାଗିବ, କାରଣ ସୋଡ଼ିୟମ ଧାତୁ ଜଳ ସହିତ ମିଶିଲେ ଦ୍ରୁତ ପ୍ରତିକ୍ରିୟା କରେ। ଆଉ ଦ୍ରୁତ ପ୍ରତିକ୍ରିୟା କରିବା ସମୟରେ କ'ଣ ହୁଏ ନା, ସେ ଜଳର ଉପର ଭାଗରେ ଘିରି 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 ବୁଲେ। ଫଳରେ ଏ ଯେଉଁ ଘର୍ଷଣ ହୁଏ, ଘର୍ଷଣ ହେବା ଫଳରେ ସେଥିରୁ ଯେଉଁ ଉଜାନ ଗ୍ୟାସ୍ ବାହାରେ, ସେ ଉଜାନ ଗ୍ୟାସ୍ ସେଇ ଘର୍ଷଣର ତାପରେ ଜଳିଯାଏ, ତେଣୁ ସେ ନିଆଁ ବାହାରେ। ବର୍ତ୍ତମାନ ଏଇ ଯେଉଁ ଦ୍ରବଣଟା ରହିଲା, ବର୍ତ୍ତମାନ ଆମେ ଏ ଦ୍ରବଣକୁ ପରୀକ୍ଷା କରିବା। ମୁଁ ଗୋଟିଏ ନାଲି ଲିଟମସ୍ ପେପର ଦେଖିବା, ଆମେ ଗୋଟିଏ ନାଲି ଲିଟମସ୍ ପେପର ଏ ଦ୍ରବଣରେ ପକାଉ, ଦେଖିବା କ'ଣ ହେଉଛି। ଅନୁମାନ କର କ'ଣ ହେଉଛି।
ଦେଖ, ଏ ନାଲି ଲିଟମସ୍ ପେପରର ନିଶ୍ଚିତ କିଛି ରଙ୍ଗ ପରିବର୍ତ୍ତନ ହୋଇଛି। କ'ଣ ହେଇଛି କହିଲ? ରଙ୍ଗ ପରିବର୍ତ୍ତନ ହେଇଛି। ୟା ଅପେକ୍ଷା ଦେଖ, ଦୁଇ ପଟ ଯେଉଁ ଅଛି, ଦୁଇ ପଟର ରଙ୍ଗ ପରିବର୍ତ୍ତନ ହେଇଛି। ଗୋଟେ ପଟେ ଅଧା ରେଡ୍ ଅଛି, ଗୋଟେ କ'ଣ ଅଛି? ନୀଳ ରଙ୍ଗ ଅଛି। ତାହେଲେ ମୁଁ କହିଥିଲି, ଯଦି ନାଲି ଲିଟମସ୍ ପେପର ରଙ୍ଗ ନୀଳ ହୋଇଯାଏ, ତାହେଲେ ଦ୍ରବଣଟି ବା ପଦାର୍ଥଟି କ'ଣ ହେଇଥିବ? କ୍ଷାରକ ହେଇଥିବ। ନାଲି ଲିଟମସ୍ ପେପର ଯଦି ନୀଳ ହେଲା। ସେହିପରି ଯଦି ନୀଳ ଲିଟମସ୍ ପେପର ପକାଇବା, ଏହାର କୌଣସି ପରିବର୍ତ୍ତନ ହେଉଛି କି ଦେଖିବା ଆମେ। ଯଦି ହେଉଛି ଭଲ କଥା, ନହେଲେ ବର୍ତ୍ତମାନ ପକେଇଲି, ଏହାର କୌଣସି ପରିବର୍ତ୍ତନ ହେଉନାହିଁ। ତେଣୁ ଇଏ ଏକ କ'ଣ? କ୍ଷାରକ। ବର୍ତ୍ତମାନ ଏ ଯେଉଁ ସୋଡ଼ିୟମ ଧାତୁଟି ଅଛି, ୟାକୁ ମୁଁ ପାଣିରେ ପୁରା ପକାଇ ଦେଉଛି। ଆଉ ଟିକେ ଭଲକି ଦେଖିବା। ହେଲା, ତାକୁ ଭଲକି ପୋଛି ପକାଉଛି। ବେଳେବେଳେ ତୁମେ ଦେଖିଥିବ, କେତେକ ଯେଉଁ ତାନ୍ତ୍ରିକମାନେ ଥିବେ, ସେମାନେ କ'ଣ ପାଣି ପକାଉଥିଲେ, ନିଆଁ ଲାଗିଯାଉଥିବ। ହେଲା, ଦେଖ, ମୁଁ ବର୍ତ୍ତମାନ କଲି ଏ ଓମ୍ ସ୍ୱାହା, ବର୍ତ୍ତମାନ ଏଥିରେ ପକେଇଦେଲି, ଦେଖାଯାଉ କ'ଣ ହେଉଛି। ଅନେଇଥାଅ। ଦେଖିଲ, ନିଆଁ ଜଳିଲା। ମୁଁ ଗୋଟେ ତାନ୍ତ୍ରିକ ବାବା ହେଇଗଲି। ହେଲା, ତନ୍ତ୍ର ମନ୍ତ୍ର ଦ୍ୱାରା ତମକୁ ଏଇଟା ଶିକ୍ଷା ଦେଲି। ତ ଆମେ ଯେଉଁ ପରୀକ୍ଷାଟା କଲେ, ଏ ପରୀକ୍ଷା କ'ଣ ନେଇଥିଲେ? ଧାତୁ ସହ ଜଳ ସହ ପ୍ରତିକ୍ରିୟା, ଜଳ ସହ ପ୍ରତିକ୍ରିୟା ନାଇଁ କି? କ'ଣ କ'ଣ ନେଇଥିଲେ ଆବଶ୍ୟକ ଉପକରଣ? ଆବଶ୍ୟକ ଉପକରଣ କ'ଣ ନେଇଥିଲେ? ଉପକରଣ କ'ଣ ନେଇଥିଲେ ନା ସୋଡ଼ିୟମ ଧାତୁ। ଆଉ କ'ଣ ନେଇଥିଲେ? ଗୋଟେ ବିକରରେ ବିକର ନେଇଥିଲେ। ଆଉ କ'ଣ ନେଇଥିଲେ? ଜଳ ନେଇଥିଲେ। ଆଉ କ'ଣ ନେଇଥିଲେ? ଆଉ କ'ଣ ନେଇଥିଲେ? ଚିମୁଟା, ଛୋଟ ଛୁରୀ। ଆଉ କ'ଣ ନେଇଥିଲେ? ଫିଲ୍ଟର ପେପର ଇତ୍ୟାଦି ଆମେ ନେଇଥିଲେ। ୟାକୁ ନେଲା ପରେ ଆମେ ସଜେଇ ରଖିଲେ। ତାପରେ ଆମେ କ'ଣ କଲେ ମନେ ରଖିଥାଅ, ଏ ଯେଉଁ ସୋଡ଼ିୟମ ଧାତୁକୁ ଆମେ କେଉଁଥିରେ ରଖିଥିଲେ ଗୋଟେ? କାରଣ ଏ ସୋଡ଼ିୟମ ଧାତୁଟା ବାୟୁରେ ଥିବା ଜଳୀୟ ବାଷ୍ପ ସହିତ ମିଶିଲେ ଏ ପ୍ରତିକ୍ରିୟା କରେ, ତୀବ୍ର ପ୍ରତିକ୍ରିୟା କରେ। ତେଣୁ ଆକୁ ଏକ ଓସାରିଆ ମୁହଁ ଥିବା, ଓସାରିଆ ମୁହଁ ମାନେ ବହୁତ ଓସାର ମୁହଁ ଥିବା, ଓସାରିଆ ମୁହଁ ଥିବା ବୋତଲରେ କିରୋସିନରେ ବୁଡ଼େଇକି ରଖାଯାଏ। ଯେମିତି ଫସଫରସକୁ ଜଳରେ ବୁଡ଼େଇକି ରଖାଯାଏ, ସେମିତି ଆକୁ କିରୋସିନରେ ବୁଡ଼େଇକି ରଖାଯାଏ। କାରଣ ଇଏ ଦ୍ରୁତ ପ୍ରତିକ୍ରିୟା କରେ, ବାୟୁ ସହିତ ମିଶିଗଲେ ଜଳିଯିବ। କାରଣ ଏଥିରୁ ବହୁତ ତାପ ସୃଷ୍ଟି ହେବ। ଜଳ ସହିତ ମିଶିଲେ ଅଧିକ ତାପ ସୃଷ୍ଟି ହେବ ଏବଂ ନିଆଁ ଜଳିଯିବ। ସେଥିପାଇଁ ୟାକୁ ଗୋଟେ ଓସାରିଆ ମୁହଁ ବୋତଲ ରେ ୟାକୁ କିରୋସିନରେ ବୁଡ଼େଇକି ରଖାଯାଏ। ହେଲା, ତ ବର୍ତ୍ତମାନ ମୁଁ ସେଇ ଡବାରୁ ବାହାର କରିଥିଲି ସୋଡ଼ିୟମ ଧାତୁ, ଗୋଟେ ଛୁରୀରେ କାଟିଥିଲି। ଆମେ ଯାହା ଯାହା କଲି ପରୀକ୍ଷା ପ୍ରଣାଳୀ ଆମେ ଲେଖିଦେବା। ପରୀକ୍ଷା ପ୍ରଣାଳୀ ବା ପଦ୍ଧତି ହେଲା, ପ୍ରଣାଳୀ ଲେଖିଲେ ହେବ, ପଦ୍ଧତି ଲେଖିଲେ ହେବ। ଆମେ କେମିତି କଲେ ଆକୁ କ'ଣ ନା ସୋଡ଼ିୟମ ଧାତୁକୁ ଏକ ବୋତଲରୁ ବାହାର କରି ତାକୁ ଚିନା ମାଟି ପାତ୍ରରେ ହେଉ କିମ୍ବା ଯେକୌଣସି ପାତ୍ରରେ ତାକୁ କାଢ଼ି ତାକୁ ଛୁରୀରୁ ମୁଗ ଦାନା ଭଳିଆ ଛୋଟ ଖଣ୍ଡଟେ କାଟିଲେ, ତାକୁ ଫିଲ୍ଟର ପେପରରେ ପୋଛିଦେଲେ, ପୋଛି ଦିଆଗଲା ଏବଂ ପୋଛିଲା ପରେ ତାକୁ ନେଇକରି କେଉଁଠି ପକାଇଦେଲି ନା ଜଳରେ ପକାଇଦେଲି। ଜଳରେ ପକାଇଲା ପରେ ଦେଖିଲେ କ'ଣ ହେଲା? ସେ ଗିରି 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 ବୁଲିଲା। କାହିଁକି ନା ସୋଡ଼ିୟମ ଧାତୁ ସହିତ ଜଳର ଦ୍ରୁତ ପ୍ରତିକ୍ରିୟା ହୁଏ। ପ୍ରଶ୍ନ ଆସିବ ଏଠି, ସୋଡ଼ିୟମ ଧାତୁ ସହିତ ଜଳର ଦ୍ରୁତ ପ୍ରତିକ୍ରିୟା ହେଉଥିବା କାରଣରୁ ସେ ଜଳର ଉପର ଭାଗରେ ଘିରି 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 ବୁଲିଲା। ଏ ବୁଲିବା ସମୟରେ କ'ଣ ହେଲା ନା ଦ୍ରୁତ ପ୍ରତିକ୍ରିୟା ଯୋଗୁଁ ସେଠୁ ଯେଉଁ ଘର୍ଷଣ ହେବ, ଦେଖ, ନିଜେ ନିଜେ ହାତ ଘଷ, କ'ଣ ଲାଗୁଥିବ ଦେଖ। ହାତକୁ ଯଦି ନିଜେ ଘଷିବା, ଦେଖିବ ଏଇଟା ଗରମ ଲାଗିବ। ଠିକ୍ ସେମିତି ଏଇ ଘର୍ଷଣ ଯୋଗୁଁ କ'ଣ ଏଇ ଜଳ ସହିତ ଧାତୁର ଘର୍ଷଣ ହେବା ଫଳରେ ତାପ ସୃଷ୍ଟି ହେଲା। ତା ସହିତ ଏ ଜଳ ସହିତ ପ୍ରତିକ୍ରିୟା କରିକି ଉଜାନ ଗ୍ୟାସ୍ ସୃଷ୍ଟି ହେଲା। ତ ଏ ଉଜାନ ଗ୍ୟାସ୍ ନିଜେ ଜଳେ, ସେଇଥିପାଇଁ ଯେତେବେଳେ ତାପ ସୃଷ୍ଟି ହେଲା, ଏଇ ତାପରୁ ଉଜାନ ଗ୍ୟାସ୍ଟି ଜଳିଗଲା, ନାଇଁ କି? ମୁଁ ଆଉ ପୁରା ଲେଖୁନି, ଖାଲି ଟିକେ କହିଦେଉଛି। ସୋଡ଼ିୟମ ଧାତୁ, ସୋଡ଼ିୟମ ଜଳ ସହିତ ମିଶିଲା, ହେଲା। କ'ଣ ହେଲା? ଗୋଟିଏ ବିକର, ଆମେ ଯେଉଁ ବିକର ନେଇଥିଲେ, ବିକରରେ ଜଳ ନେଇଥିଲେ, ସୋଡ଼ିୟମ ଧାତୁ ପକେଇଥିଲେ। ତ ଏ ଯେଉଁ ଜଳଟା ମିଳିଲା, ଏ ଦ୍ରବଣଟାକୁ କ'ଣ କୁହାଯାଏ? Sodium hydroxide. କ'ଣ ସେ ଦ୍ରବଣ ହେଲା? Sodium hydroxide. Sodium hydroxide. କେମିତି ଜାଣିଲେ ଆମେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବୋଲି? ନା, ଆମେ ଏଇ ଦ୍ରବଣରେ ଯେତେବେଳେ ନାଲି ଲିଟମସ୍ ପେପର ପକାଇଲେ, ନାଲି ଲିଟମସ୍ ପେପରଟି ନୀଳ ହେଇଗଲା। ତାର ତ ଏଇଟା ଏକ କ୍ଷାରୀୟ ପଦାର୍ଥ ନାଇଁ? କ'ଣ ହେଲା? Sodium hydroxide. ସୋଡ଼ିୟମର ସଂକେତ ହେଉଛି Na, ଜଳ ହେଉଛି H2O। କ'ଣ ହେଲା? NaOH, sodium hydroxide ହେଲା। ସୋଡ଼ିୟମ ଜଳ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ହାଇଡ୍ରୋକ୍ସାଇଡ୍ ଏକ କ୍ଷାରକ। ବର୍ତ୍ତମାନ ଏଇଠୁ ମୁଁ କେତେଟା ପ୍ରଶ୍ନ ଦେଉଛି, ଏ ପ୍ରଶ୍ନର ଉତ୍ତର ମୋତେ ଲେଖିକି ଦେଖେଇବ। ଆମେ ଯେଉଁ ପରୀକ୍ଷା କରିଥିଲେ, ମୁଁ କହିଲି ଜଳରେ ସୋଡ଼ିୟମ ଧାତୁ ପକାଇଲେ ସେଥିରୁ ନିଆଁ ବାହାରେ କାହିଁକି, କାରଣ ଲେଖ। ହେଲା, ଏ କାରଣଟା ତୁମେ ଲେଖିବ ଆଉ ମୋତେ ଉତ୍ତର କହିବ। ଆଚ୍ଛା, କହିଲେ କି ଏଇ ସମୀକରଣଟା ତୁମେ ପୂରଣ କରିବ। Na plus H2O ତୀର ଚିହ୍ନ ଡେସ୍। ଏଟା ଗଲା କ। ଖରେ P plus O2 ତୀର ଚିହ୍ନ ଡେସ୍। ଆଜି ଏତିକି, ଧନ୍ୟବାଦ।